ବର୍ଷା ପ୍ରିୟଦର୍ଶିନୀ, ସଞ୍ଜୟ ହଂସ ଆଉ ଆୟୁଷ ପ୍ରିୟଦର୍ଶିନୀ। ତ ସିଏ ମୋତେ ଚାକିରି ଦେବେ ବୋଲିକା କହିଥିଲେ ଯେ କି ସିଏ ହେଉଛି ମୋଠୁ ପଇସା ବି ମୋତେ କହିଲେ ଏତିକି, ମୋତେ 50,000 ଟଙ୍କା କହିଲେ ଦେବା ପାଇଁକା। ଆଉ ମୁଁ 50,000 ଟଙ୍କା ଦେବିନି ବୋଲି ନାହିଁ କଲି। ଆଉ ମୁଁ କହିଲି ମୁଁ 30,000 ଟଙ୍କା ଦେବି। ତ ମୋତେ ସେ ଆକାଉଣ୍ଟ ନମ୍ବର ବି ଦେଲେ। ମୁଁ ତାଙ୍କ ଆକାଉଣ୍ଟ ନମ୍ବରକୁ ପଇସା ଟ୍ରାନ୍ସଫର୍ କଲି। ମୋ ଆକାଉଣ୍ଟ ନମ୍ବରରୁ।
କେତେ ଟଙ୍କା ପଠେଇଲେ ଆପଣ ଟୋଟାଲ ପଇସା?
ମୁଁ 30,000 ଟଙ୍କା ପଠେଇଲି। ଆମର ଯେଉଁ ଜନତା ମଇଦାନରେ ପଡ଼ିଥିଲା, ଯେଉଁ ସେଟା ଯେଉଁ କହୁଛନ୍ତି ମହିଳା ମେଳା ଯେଉଁ, ତ ଆମେ ସେଠି ବୁଲିବାକୁ ସବୁ ଯାଇଥିଲୁ। ଯିବା ପରେ ସେଠି ଆଲାଉନ୍ସ କଲେ ଯେ ବର୍ଷା ପ୍ରିୟଦର୍ଶିନୀ ଆସିବେ ବୋଲି। ତ ମୁଁ ସେଠି ରହିଲି। ରହିବା ଭିତରେ ମୁଁ ବର୍ଷା ପ୍ରିୟଦର୍ଶିନୀ ଯେମିତି ଓହ୍ଲେଇଲେ, ମୁଁ ତାଙ୍କୁ କହିଲି ଯେ ମୁଁ ତୁମର ଗୋଟେ ଫ୍ୟାନ୍। ସେ ସେଇଠୁ କହିଲେ, ମୁଁ ତାଙ୍କୁ କହିଲି ଯେ ଦିଦି, ଆଉ ମୁଁ ତୁମ ଫିଲ୍ମ ତୁମର ସବୁ ମୋତେ ଭଲ ଲାଗେ। ସେ ସେଇଠୁ କହିଲେ, ମୋତେ ଟାଇମ୍ ନାହିଁ ତୁମ ସହିତ କଥା ହେବା ପାଇଁକା, ତୁମେ ମୋ ଝିଆରୀ ସାଙ୍ଗରେ କଥା ହୁଅ। ତ ତାଙ୍କ ଝିଆରୀ ସାଙ୍ଗରେ ମୁଁ କଥା ହେଲି। ସେଇଠୁ ମୁଁ ଆମର ଯେଉଁ ୟୁନିଟ୍ 3 ଖାରବେଳ ନଗର ଯେଉଁ ଅଛି ଟ୍ରାଫିକ୍ ଛକ, ମୁଁ ସେଇଠି ଝାଡ଼ୁ ମାରେ, ଓଳାଓଳି କରେ। ତ ଯେଉଁ ପ୍ରିୟଦର୍ଶୀ, ଯେଉଁ ଆୟୁଷ ଆସେ ମୋ ସାଙ୍ଗରେ, ସିଏ ଆସିକି ସବୁବେଳେ ମୋତେ ଦେଖା କରନ୍ତି, କଥାବାର୍ତ୍ତା ହେଇକି ବି ଯାଆନ୍ତି। ତ ସିଏ ହେଉଛି ମୋତେ ବର୍ଷା ଦିଦିଙ୍କ ସହିତ କଥା କରେଇଦେଲେ। ବର୍ଷା ଦିଦି ମୋତେ କହିଲେ ଯେ ମୁଁ ଭଲ ଦରମାରେ ତୁମକୁ ଗୋଟେ ଚାକିରି ଦେବି, ତୁମେ ଏଇ ଦରମା ଏମିତି କେତେ ପାଉଛ? ମୁଁ କହିଲି 6,000 ଟଙ୍କା ପାଉଛୁ। କହିଲେ ଏ କାମ ତୁମେ କରନି, ମୁଁ ଭଲ ଦରମାରେ ଗୋଟେ ଚାକିରି ଦେବି, ତୁମେ ଏତିକି ପଇସା ଦେବ। ତ 50,000 ଟଙ୍କା ଦେଲେ, ସିକ୍ୟୁରିଟି ଚାର୍ଜ 50,000 ଟଙ୍କା, ଆଉ ମାସକୁ 25,000 ଟଙ୍କା ଦରମାରେ ମୋତେ ଚାକିରି ଦେବେ ବୋଲି କହିଥିଲେ।
କୋଉଠି ଚାକିରି ଦେବେ ବୋଲି କହିଲେ?
ଲାଲଚାନ୍ଦ ଜୁଏଲାରୀରେ।
କ'ଣ ହବ ଚାକିରି?
ସେ ମୋତେ କହିଲେ ଚାକିରି ଦେବେ ବୋଲି।
କୋଉ ଚାକିରି ଦେବେ ବୋଲି କହିଲେ, କିଛି କଥା?
ହଁ, ସେ କହିଲେ ଭଲ ଦରମାରେ ଗୋଟେ ଚାକିରି କରେଇଦେବି ତୁମକୁ।
ହଁ ହଁ
ତ ଏଇଆ କହିଲେ।
କାମ କ'ଣ ବୋଲି କହିଥିଲେ? କ'ଣ?
ନାଇଁ, କାମ କିଛି ନାହିଁ। ସେ କହିଲେ ଭଲ ଦରମାରେ ଗୋଟେ ଚାକିରି କରେଇଦେବି, ଆଉ ତମେ ଏଇଟା ଯେଉଁ କରୁଛ, ତମେ ଏଥିରେ କେତେ ଦରମା ପାଉଛ? ମୁଁ କହିଲି ଏତିକି ଦରମା ପାଉଛୁ। ସେ ସେଇଠୁ କହିଲେ ହଉ ଠିକ୍ ଅଛି, ତାହେଲେ ମୁଁ ତୁମକୁ ଗୋଟେ ଭଲ ଦରମା ଚାକିରି ଦେବି, 25,000 ଟଙ୍କା ତୁମେ ଦରମା ପାଇବ। ମୋ ଆକାଉଣ୍ଟରୁ ଡିପୋଜିଟ୍ କରିକି ତାଙ୍କ ଆକାଉଣ୍ଟକୁ ମୁଁ ଟ୍ରାନ୍ସଫର୍ କଲି। ବର୍ତ୍ତମାନ ସେ ତ ଆଉ ମୋ ଫୋନ୍ ରିସିଭ୍ କରୁନାହାନ୍ତି କି ଆଉ ସେ ଯେଉଁ ବର୍ଷାଙ୍କର ଯେଉଁ ଝିଆରୀ, ମୁଁ ତାଙ୍କୁ ଦେଖାହେଲି, ସିଏ ସେଇ ସିରିଆ ହଲ୍ ଟ୍ରାଫିକ୍ ଛକ ପଟେ ଯାଉଥିଲେ। ମୁଁ କହିଲି ଦିଦି, ତୁମେ ପଇସା ନେଲା ପରେ ମୋତେ କହିଲ ତୁମେ ପଇସାଟା ପଠେଇଲା ପରେ ଆମେ ତୁମକୁ ଚାକିରି ଫାକିରି ଦେବୁ। ଆପଣ ମୋତେ ଚାକିରି ବି ଦେଲେନି, ମୁଁ ଫୋନ୍ ବି କରୁଛି, ମୋ ଫୋନ୍ ବି ରିସିଭ୍ କଲେନି। ସେ ସେଇଠୁ କହିଲେ ଯେ ତୁମେ ହାଡ଼ିଆଣି ଗୁଡ଼ା, ଛୋଟ ଜାତି, ଛୋଟ ଜାତି, ମୋଟ ଜାତି କହିକି ମୋତେ କହିଲେ ମୁଁ ତୁମ ଉପରକୁ ଗାଡ଼ି ଚଢ଼େଇଦେବି ଯଦି ବେଶୀ କଥା କହିବ। ତାଙ୍କ ଝିଆରୀ କହିଲେ।
ବର୍ଷା ପ୍ରିୟଦର୍ଶିନୀଙ୍କ ନାଁରେ ଗୋଟେ ଠକେଇ ମାମଲା ରୁଜୁ କରାହେଇଛି ଶହୀଦନଗର ପୋଲିସ ଥାନାରେ, ଯେଉଁଟାକି ଗୋଟେ କମ୍ପ୍ଲିଟଲି ମିଥ୍ୟା। ମାନେ ଏଇ କେସ୍ରେ କିଛି ବେସିସ୍ ନାହିଁ। ମୁଁ ଏଫଆଇଆର୍ଟା ବି ପଢ଼ିଲି, କ୍ଲାଏଣ୍ଟଙ୍କ ସାଙ୍ଗରେ କଥା ବି ହେଲି, ଆଉ ଆମେ ସ୍ୱ ଇଚ୍ଛାରେ ଆଜି ଆସିଛୁ ଥାନାରେ, ଆଇଆଇସିଙ୍କ ପାଖରେ। ଯାହା ବି ଆମ ପାଖରେ ଅଛି ଏଭିଡେନ୍ସ ଆମେ ପ୍ରେଜେଣ୍ଟ କରିବୁ। ଆଉ ଏଇଟା ହେଉଛି ଗୋଟେ ମିଛ କେସ୍, ଯେଉଁଟାକି ଗୋଟେ ବଡ଼ ଚକ୍ରାନ୍ତର ଭାଗ। ସେମାନେ ଜାଣିକି ଚେଷ୍ଟା କରୁଛନ୍ତି କିଛି ଲୋକ। ଏଇ ଯେଉଁ କଥାଟା ଏଇଆ ଯେ ଆମ ଆକାଉଣ୍ଟକୁ ଗୋଟେ ଅଜଣା ଆକାଉଣ୍ଟରୁ 30,30,000 ଟଙ୍କା ଆସିଲା, ଯେଉଁଟାକି ଆମେ ଇମିଡ଼ିଏଟଲି ଇନକ୍ୱାୟାର କରିଲୁ। ଆମେ ବ୍ରାଞ୍ଚ ମ୍ୟାନେଜରଙ୍କୁ ଇଣ୍ଟିମେଟ୍ କଲୁ କି ଆଜ୍ଞା, ଆମ ଆକାଉଣ୍ଟକୁ ଏମିତି ଗୋଟେ ଅଜଣା ଆକାଉଣ୍ଟରୁ 30,000 ଟଙ୍କା ଆସିଛି, ଯାହାପରେ କି ଆମେ ସେଇ ପଇସାଟା ଫେରସ୍ତ ବି କରିଦେଲୁ। ଆଉ ଯାହାର ସବୁ ଏଭିଡେନ୍ସ ଆମ ପାଖରେ ଅଛି, ଯେଉଁଟାକି ଆଜି ଆମେ ଆଇଆଇସିଙ୍କ ସାମ୍ନାରେ ପ୍ରଡ୍ୟୁସ୍ କରିବୁ, ଯେଉଁଟାକି ନେଇକି ସିଏ ଇନଭେଷ୍ଟିଗେଟ୍ କରିବେ କି ୟା ପଛରେ କାହାର ହାତ ଅଛି। କାହିଁକିନା ଏଇଟା ଗୋଟେ ଚକ୍ରାନ୍ତ। ଆଉ ସେଇ ଯେଉଁ ସ୍ତ୍ରୀ ଲୋକ ଯିଏ ମାମଲା ରୁଜୁ କରିଛନ୍ତି, ତାଙ୍କର ଆମ ସାଙ୍ଗରେ ନା ପରିଚୟ ଅଛି ନା କିଛି ସମ୍ପର୍କ ଅଛି। ତଥାପି ସିଏ ଗୋଟେ ଏମିତି ମିଥ୍ୟା, ସିଏ ଆମ ଆକାଉଣ୍ଟ ନମ୍ବର କେଉଁଠୁ ପାଇଲେ, ଆମ ଇନଫର୍ମେସନ୍ କେଉଁଠୁ ପାଇଲେ, ଆମକୁ ପଇସା କେମିତି ପଠେଇଲେ? ୟା ପଛରେ ଅନ୍ୟାନ୍ୟ ଲୋକଙ୍କର ବି ସମ୍ବର୍ଦ୍ଧନା ଅଛି, ଯେଉଁଥିପାଇଁ କି ସିଏ ଆଜି ଏଇ କେସ୍ଟା ରୁଜୁ କରିଛନ୍ତି। ଆମେ ଚାହୁଁଛୁ ଯେ ଏଇ କେସ୍ର ପୁରା ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ ହଉ, ଆଉ ଯେଉଁମାନେ ସତରେ ଆକ୍ଚୁଆଲି ଏ କନସ୍ପିରେସିରେ ଅଛନ୍ତି, ଆମକୁ ଗୋଟେ ଡିଫେମ୍ କରିବାକୁ ଚେଷ୍ଟା କରୁଛନ୍ତି, ଆମକୁ ବାରମ୍ବାର ବିଭିନ୍ନ ପ୍ରକାର ମିଥ୍ୟା କେସ୍ରେ ଫସେଇକି ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ।